ଯୋଗୁଁ ପିଏମ୍ ହୋଇପାରିଲେନି ସୋନିଆ। ସୋନିଆଙ୍କୁ ବିରୋଧ କରୁଥିଲେ ସୁଷମା। ସୋନିଆଙ୍କୁ ବିଦେଶୀ କହି କରୁଥିଲେ ବିରୋଧ। 2004 ଯେତେବେଳେ ବିବିସିର ଏକ ସାକ୍ଷାତକାରରେ ସୁଷମା ସ୍ୱରାଜଙ୍କୁ ପଚରାଯାଇଥିଲା ଯେ ସେ ଜଣେ ମହିଳା ହୋଇ କାହିଁକି ଆଉ ଜଣେ ମହିଳାଙ୍କୁ ଏତେ ବିରୋଧ କରୁଛନ୍ତି, ଯେତେବେଳେ କି ଭାରତୀୟ ସଂସ୍କୃତିରେ ସୋନିଆଙ୍କ ଶାଶୁଘର ବିବାହ ପରେ ତାଙ୍କର ପ୍ରକୃତ ଘର ହୋଇଯାଇଛି। ଏହାର ଜବାବରେ ସୁଷମା ସ୍ୱରାଜ କହିଥିଲେ ଯେ ସେ ବ୍ୟକ୍ତିଗତ ଭାବେ ସୋନିଆ ଗାନ୍ଧୀଙ୍କ ବିପକ୍ଷରେ ନୁହନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ବିଦେଶୀ ବ୍ୟକ୍ତିଙ୍କୁ ସେ ନିଶ୍ଚିତ ଭାବରେ ବିରୋଧ କରିବେ। 2004 ସାଧାରଣ ନିର୍ବାଚନରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଏକ ବଡ଼ ବିଜୟ ପଞ୍ଜୀକରଣ କରିଥିଲା ଏବଂ ସୋନିଆ ଦେଶର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ବି ପାଇଲେ। ଦଳ ଦ୍ୱାରା କରାଯାଇଥିବା ସମସ୍ତ ସମନ୍ୱୟକୁ ପ୍ରତ୍ୟାଖ୍ୟାନ କରିଥିଲେ ସୋନିଆ ଏବଂ ତାଙ୍କର ଅନ୍ତଃସ୍ୱର ଶୁଣି ସେ ପ୍ରଧାନମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ପ୍ରଶ୍ନ ଉଠିଲା, ସୋନିଆ ପ୍ରଧାନମନ୍ତ୍ରୀ ନ ହେବା ପଛରେ ତାଙ୍କର ପ୍ରକୃତ ଅନ୍ତଃସ୍ୱରଟି କ'ଣ ଥିଲା? ଏହି ଆଲୋଚନା ଏକ ସମୟ ପାଇଁ ଜାରି ରହିଥିଲା ଯେ ତାଙ୍କୁ ରାଷ୍ଟ୍ରୀୟ ଭବନରେ ସୂଚନା ଦିଆଯାଇଥିଲା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ତାଙ୍କୁ ସାମ୍ବିଧାନିକ ବେଞ୍ଚରୁ ପରାମର୍ଶ ନେବାକୁ ପଡ଼ିବ, କାରଣ ସେ ଜଣେ ବିଦେଶୀ ଅଟନ୍ତି। ବୋଫୋର୍ସ ମାମଲାରେ ତାଙ୍କ ପରିବାର ସମ୍ପୃକ୍ତି ଥିବାରୁ ତାଙ୍କୁ ଅଟକାଇ ଦିଆଯାଇଥିବା ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ଏହି ସମସ୍ତ ଯୁକ୍ତିକୁ ଖଣ୍ଡନ କରି ଏହାକୁ ଗୁଜବ କହିଥିଲେ ସୋନିଆ। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ସୋନିଆଙ୍କୁ ବିଜେପି, ବିଶେଷ କରି ସୁଷମା ସ୍ୱରାଜଙ୍କ ବିରୋଧର ଶିକାର ହେବାକୁ ପଡୁଥିଲା। ତେଣୁ ସୋନିଆ ପ୍ରଧାନମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। 2004ରେ ଏନ୍ଡିଏର ପରାଜୟ ପରେ ସୁଷମା ସ୍ୱରାଜ ହିଁ ସୋନିଆଙ୍କ ବିରୋଧରେ ଅଧିକ ସ୍ୱର ଉତ୍ତୋଳନ କରିଥିଲେ। ସେ ଧମକ ଦେଇଥିଲେ ଯେ ଯଦି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ତେବେ ସେ ସଂସଦରୁ ଇସ୍ତଫା ଦେବେ। କେବଳ ସେତିକିରେ କଥା ସରିନଥିଲା। ସୁଷମା କହିଥିଲେ ଯେ ଯଦି ସୋନିଆ ପ୍ରଧାନମନ୍ତ୍ରୀ ହେବେ, ତେବେ ସେ ଲଣ୍ଡା ବି ହୋଇଯିବେ। ସୋନିଆ ଗାନ୍ଧୀ ଭଲ ଭାବେ ଜାଣିଥିଲେ ଯେ ତାଙ୍କ ବିଦେଶୀ ମୂଳ ପ୍ରସଙ୍ଗ ସମଗ୍ର ଦେଶରେ ଏକ ନୂତନ ରାଜନୈତିକ ଅସ୍ଥିରତା ସୃଷ୍ଟି କରିପାରେ ଏବଂ ସରକାର ଗଠନ ପାଇଁ କଂଗ୍ରେସକୁ ଦିଆଯାଇଥିବା ଆଦେଶକୁ ଅନାବଶ୍ୟକ ଭାବରେ ବାଣ୍ଟିପାରେ। ସେଥିପାଇଁ ସୋନିଆ ଗାନ୍ଧୀ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ବାଛିଥିଲେ। ଏହାପରେ ମଧ୍ୟ ବିଜେପି ତା ସ୍ୱରକୁ ଆହୁରି ଉଚ୍ଚା କରିଥିଲା ଓ କହିଥିଲା ଯେ 10 ଜନପଥର କ୍ଷମତାର ପ୍ରକୃତ ଚାବି ସୋନିଆଙ୍କ ହାତରେ ଅଛି। Bureau report, ରାଇଜିଙ୍ଗ Odisha.